ଅନୁଗୁଳ ନାଲକୋ ନଗରଠାରେ ଆରମ୍ଭ ହୋଇଛି ଜାତୀୟ ଜନଜାତି କାର୍ଣ୍ଣିଭାଲ। ଏହି କାର୍ଣ୍ଣିଭାଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜନଜାତିଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ କାର୍ଣ୍ଣିଭାଲ ପରିସରରେ ଲାଗିଥିବା ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବୁଲି ଦେଖିଥିଲେ। ସେମାନଙ୍କ ସହିତ ହାତରେ ହାତ ମିଳାଇବା ସହ ଫଟୋ ଉଠାଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜନଜାତି ବନ୍ଧୁମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। କହିଥିଲେ, ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ପ୍ରଶଂସନୀୟ। ଏହି ବନ୍ଧୁମାନଙ୍କୁ ବହୁତ ଆଗକୁ ନେବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି।
ଆମର ଏଠି ଓଡ଼ିଶାର ସାମାଜିକ ସଂଗଠନ ସପରିଚୟ ଦ୍ୱାରା କିଛି ବର୍ଷ ହେଲା ଏକ ରାଷ୍ଟ୍ରୀୟ ଆଦିବାସୀ ମହୋତ୍ସବ ଆୟୋଜନ ଓଡ଼ିଶାରେ କରାଯାଉଛି। ଏଇଥର ସେଟାକୁ ଆମର ଅନୁଗୁଳ ଜିଲ୍ଲାର ନାଲକୋ ନଗରରେ ଆୟୋଜନ କରାଯାଇଛି। ନାଲକୋ ବି ସହଯୋଗ କରିଛି, ସ୍ଥାନୀୟ ଆଦିବାସୀ ସମାଜର ବନ୍ଧୁମାନେ ବି ସହଯୋଗ କରିଛନ୍ତି। ଏଇଟା ବହୁତ ପ୍ରଶଂସନୀୟ ଉଦ୍ୟମ। ମୋଦି ସରକାର ଆଦିବାସୀମାନଙ୍କ ପାଇଁ ବହୁତ କାମ କରିଛି। ଏକଲବ୍ୟ ସ୍କୁଲ କଥା ହେଉ, ବନଧନ ପ୍ରକଳ୍ପ ଯୋଜନା ହେଉ, କିମ୍ବା ଦେଶର ସର୍ବୋଚ୍ଚ ଦାୟିତ୍ୱରେ ଆମର ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ବସେଇବା ହେଉ, ଆଉ ଆଜିର ଯେଉଁ ଭଳିଆ ଏବେ ଆମେ ଏଠି ଲକ୍ଷ୍ମଣ ଶବରର ଗୀତ ଶୁଣିଲେ, ଆମେ ରଫିକ ଶବରର ପେଣ୍ଟିଂ ଦେଖିଲେ ଓ ଯେଉଁ ଭଳିଆ ଷ୍ଟଲ୍ ଏଠି ସବୁ ଆଦିବାସୀ ସମାଜ ଲାଗିଛି, ଏ ମନ ମୋହିଲା ଭଳିଆ। ଇଏ ନିଶ୍ଚିତ ଭାବେ ସ୍ଥାନୀୟ ସମାଜକୁ ପ୍ରେରିତ କରିବ। ଆଦିବାସୀ ସମାଜ ବହୁତ ହି ସଂସ୍କୃତି ସମ୍ପନ୍ନ, ଏମାନଙ୍କୁ ଆହୁରି ଆଗକୁ ନେବା ପାଇଁ ପଡ଼ିବ।
ଏହି କାର୍ଣ୍ଣିଭାଲରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜନଜାତି ଯୋଗ ଦେଇଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ଜନଜାତି ଯୋଗ ଦେଇଛନ୍ତି। ଏହି କାର୍ଣ୍ଣିଭାଲ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ନୃତ୍ୟ ଗୀତ ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଉପଲବ୍ଧ ହୋଇପାରିବ ବୋଲି କାର୍ଣ୍ଣିଭାଲର ଆୟୋଜକ ସୂଚନା ଦେଇଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଜି ସନ୍ଧ୍ୟାଟା। ଆଜି ଆରମ୍ଭ, କିନ୍ତୁ ଏଇ ବହୁତ ପୁରୁଣା ଜିନିଷ ବି ୟା ଦେହରେ ଅଛି, ନୂଆ ନୂଆ ଜିନିଷ ବି କିଛି ଆସିଛି, ନୂଆ ଷ୍ଟାଇଲ୍ର ସବୁ ଜିନିଷ ଆସିଛି। ବଟ୍ ଆଦିବାସୀର ଯେମିତି ତାଙ୍କର ଯେଉଁ ଆମର ଯେଉଁ ଓଡ଼ିଆର ଢାଞ୍ଚାର ଯେଉଁ ଜିନିଷ ସବୁ ଅଛି, ସେଇ ପ୍ରକାରର ମାଳି ଆଉ ପଟ୍ଟଚିତ୍ରର ସବୁ ଜିନିଷ ବି କେତୋଟି ଜିନିଷ ଆମେ ଦେଖିଲୁ। ଆଉ ଶାଢ଼ୀ ତ ବଢ଼ିଆ ଅଛି। ଆଉ ଖାଇବା ଉପରେ ନେଇଗଲେ ଆଉ ମସଲା ମସଲି ଉପରେ ନିହାତି ଭଲ ରହିବ। ଆଉ ନିଶ୍ଚୟ ଏଇଟା ସବୁ ଆକର୍ଷଣୀୟ ହେବ। ବେପାର ମୁଁ ଭାବୁଛି ବହୁତ ଭଲରେ ହେବ, କ'ଣ ପାଇଁ ସମସ୍ତେ ୟାକୁ ଅପେକ୍ଷା କରିଛନ୍ତି। ନାଇଁ, ମୋତେ ପ୍ରଥମେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଏବେ ଜଷ୍ଟ ରିସେଣ୍ଟ ଏବେ ସବୁ କିଛି କିଣିଛି ପିଲାଙ୍କ ପାଇଁ। ଆଉ ପିଲାଙ୍କୁ ବହୁତ ଛୋଟ ଛୋଟ ଯେଉଁ ଗାଉଁଲି ଜିନିଷ ଅଛି, ତାକୁ ଭାରି ମନପସନ୍ଦ ହେଇଛି। ଆଉ ଆମେ ତାକୁ କିଣିଛୁ ବି ଦୁଇ ଚାରିଟା, ଆଉ ଆହୁରି ଆଗକୁ କିଣିବୁ।
ପ୍ରଥମ ଥର ପାଇଁ ଅନୁଗୁଳ ନାଲକୋ ନଗରରେ ହେଉଛି। ତେଣୁ ହେଲା ତା ନାଇଁ ସେ 13ଟା ହେଲା ରାଜ୍ୟରୁ ଆସିଛନ୍ତି, ଆମ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆସିଛନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ଆସିଛନ୍ତି, ଯଥା ଲଘୁ ବନଜାତ ଦ୍ରବ୍ୟ, ଯେତେ ପ୍ରକାର ଜିନିଷ ଅଛି ସେ ଆଣିଛନ୍ତି, କପଡ଼ା ଆଣିଛନ୍ତି। ଆଉ ମୟୂରଭଞ୍ଜର ଆମର ସବାଇ ପ୍ରଡ଼କ୍ଟ, ଯେଉଁଟା ସବାଇ ଘାସର ବିଭିନ୍ନ ଜିନିଷ ହେଇକି USA ଯାଉଛି, ସେସବୁର ବି ପ୍ରଡ଼କ୍ଟ ଆଣିଛନ୍ତି। ସେସବୁ ଜିନିଷର ଚାହିଦା ବହୁତ ଅନେକ। ଆଉ ଆମର ଜଙ୍ଗଲଜାତ ଜିନିଷ ଭିତରେ ଝୁଣା, ମହୁ, ପାଳୁଅ ଆଉ ବିଭିନ୍ନ ପ୍ରକାର ମଞ୍ଜିରୁ ସଂଗୃହୀତ ତେଲ ସବୁ ଆସିଛି। ନିମ ତେଲ, କରଞ୍ଜ ତେଲ, ଜଡ଼ା ତେଲ, ରାଶି ତେଲ ଆଉ ବିଭିନ୍ନ ପ୍ରକାର ଗୁଣ୍ଡ, ଯଥା ତ୍ରିଫଳା ଗୁଣ୍ଡ, ଅଁଳା ଗୁଣ୍ଡ, ଅଶ୍ୱଗନ୍ଧା ଗୁଣ୍ଡ, ଜାମୁକୋଳି ଗୁଣ୍ଡ, ବେଲ ଗୁଣ୍ଡ, ବେଲପତ୍ର, ବିଭିନ୍ନ ପ୍ରକାର ଗୁଣ୍ଡ ରହିଛି। ଆଉ ଆମରି ଭଳି ଅନ୍ୟ ମା' ମାନେ ବି, SHG ମା' ମାନେ ବିଭିନ୍ନ ପ୍ରକାର ସାମଗ୍ରୀ ଧରି ଆସିଛନ୍ତି। ଆଉ ଏ ସା ପରିଚୟ ଟ୍ରଷ୍ଟ ଆମକୁ ବ୍ୟବସାୟର ମାନେ ସୁଯୋଗ ଦେଇଥିବାରୁ ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଶା କରୁଛୁ ନାଲକୋ ନଗରରେ ଆମର ଭଲ ବ୍ୟବସାୟ ହେବ ବୋଲି।
Bureau report, Odisha News Services.
ଆମ ରାଜ୍ୟର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଲାଖ, ଝୁଣା, ଅଁଳା, ହରିଡ଼ା, ନିମ, ପିତା ନିମ, ଡାଲଚିନି, ତ୍ରିଫଳା ଏସବୁଠୁ ଆରମ୍ଭ କରିକି କୋଟପାଡ଼ର କପଡ଼ା ପର୍ଯ୍ୟନ୍ତ ଏସବୁ ଏଠିକି ଆସିଛି। ନାଲକୋ ତଥା ଆମ ଜିଲ୍ଲା ପାଇଁ ଏକ ନୂଆ କଥା। ମୁଁ ଆଜିର ଏ ଉତ୍ସବରେ ସମସ୍ତଙ୍କୁ ଆଉଥରେ ସ୍ୱାଗତ ଜଣାଉଛି।
ଆମର ପ୍ରଥମ ଥର ପାଇଁ ଗୋଟେ ଆମର ଏଇଭଳି ମେଳା ଏଠି ଆୟୋଜନ କରାଗଲା। ଏଇଟା ବାସ୍ତବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଆଜି ମୁଁ ଦେଖିଲି ଯେ କି ମାନ୍ୟବର କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ଏବଂ ଟ୍ରାଇଫେଡ଼ର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରାଇ ପାରିଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଜି ସନ୍ଧ୍ୟାଟା, ଆଜି ଆରମ୍ଭ। କିନ୍ତୁ ଏଇ ବହୁତ ପୁରୁଣା ଜିନିଷ ବି ୟା ଦେହରେ ଅଛି, ନୂଆ ନୂଆ ଜିନିଷ ବି କିଛି ଆସିଛି, ନୂଆ ଷ୍ଟାଇଲ୍ର ସବୁ ଜିନିଷ ଆସିଛି। ବଟ୍ ଆଦିବାସୀର ଯେମିତି ତାଙ୍କର ଯେଉଁ ଆମର ଯେଉଁ ଓଡ଼ିଆର ଢାଞ୍ଚାର ଯେଉଁ ଜିନିଷ ସବୁ ଅଛି, ସେଇ ପ୍ରକାରର ମାଳି ଆଉ ପଟ୍ଟଚିତ୍ରର ସବୁ ଜିନିଷ ବି କେତୋଟି ଜିନିଷ ଆମେ ଦେଖିଲୁ। ଆଉ ଶାଢ଼ୀ ତ ବଢ଼ିଆ ଅଛି। ଆଉ ଖାଇବା ଉପରେ ନେଇଗଲେ ଆଉ ମସଲା ମସଲି ଉପରେ ନିହାତି ଭଲ ରହିବ। ଆଉ ନିଶ୍ଚୟ ଏଇଟା ସବୁ ଆକର୍ଷଣୀୟ ହେବ। ବେପାର ମୁଁ ଭାବୁଛି ବହୁତ ଭଲରେ ହେବ, କ'ଣ ପାଇଁ ସମସ୍ତେ ୟାକୁ ଅପେକ୍ଷା କରିଛନ୍ତି। ନାଇଁ, ମୋତେ ପ୍ରଥମେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଏବେ ଜଷ୍ଟ ରିସେଣ୍ଟ ଏବେ ସବୁ କିଛି କିଣିଛି ପିଲାଙ୍କ ପାଇଁ। ଆଉ ପିଲାଙ୍କୁ ବହୁତ ଛୋଟ ଛୋଟ ଯେଉଁ ଗାଉଁଲି ଜିନିଷ ଅଛି, ତାକୁ ଭାରି ମନପସନ୍ଦ ହେଇଛି। ଆଉ ଆମେ ତାକୁ କିଣିଛୁ ବି ଦୁଇ ଚାରିଟା, ଆଉ ଆହୁରି ଆଗକୁ କିଣିବୁ।
ପ୍ରଥମ ଥର ପାଇଁ ଅନୁଗୁଳ ନାଲକୋ ନଗରରେ ହେଉଛି। ତେଣୁ ହେଲା ତା ନାଇଁ ସେ 13ଟା ହେଲା ରାଜ୍ୟରୁ ଆସିଛନ୍ତି, ଆମ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆସିଛନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ଆସିଛନ୍ତି, ଯଥା ଲଘୁ ବନଜାତ ଦ୍ରବ୍ୟ ଯେତେ ପ୍ରକାର ଜିନିଷ ଅଛି ସେ ଆଣିଛନ୍ତି, କପଡ଼ା ଆଣିଛନ୍ତି। ଆଉ ମୟୂରଭଞ୍ଜର ଆମର ସବାଇ ପ୍ରଡ଼କ୍ଟ, ଯେଉଁଟା ସବାଇ ଘାସର ବିଭିନ୍ନ ଜିନିଷ ହେଇକି USA ଯାଉଛି, ସେସବୁର ବି ପ୍ରଡ଼କ୍ଟ ଆଣିଛନ୍ତି। ସେସବୁ ଜିନିଷର ଚାହିଦା ବହୁତ ଅନେକ। ଆଉ ଆମର ଜଙ୍ଗଲଜାତ ଜିନିଷ ଭିତରେ ଝୁଣା, ମହୁ, ପାଳୁଅ ଆଉ ବିଭିନ୍ନ ପ୍ରକାର ମଞ୍ଜିରୁ ସଂଗୃହୀତ ତେଲ ସବୁ ଆସିଛି। ନିମ ତେଲ, କରଞ୍ଜ ତେଲ, ଜଡ଼ା ତେଲ, ରାଶି ତେଲ ଆଉ ବିଭିନ୍ନ ପ୍ରକାର ଗୁଣ୍ଡ, ଯଥା ତ୍ରିଫଳା ଗୁଣ୍ଡ, ଅଁଳା ଗୁଣ୍ଡ, ଅଶ୍ୱଗନ୍ଧା ଗୁଣ୍ଡ, ଜାମୁକୋଳି ଗୁଣ୍ଡ, ବେଲ ଗୁଣ୍ଡ, ବେଲପତ୍ର, ବିଭିନ୍ନ ପ୍ରକାର ଗୁଣ୍ଡ ରହିଛି। ଆଉ ଆମରି ଭଳି ଅନ୍ୟ ମା' ମାନେ ବି, SHG ମା' ମାନେ ବିଭିନ୍ନ ପ୍ରକାର ସାମଗ୍ରୀ ଧରି ଆସିଛନ୍ତି। ଆଉ ଏ ସା ପରିଚୟ ଟ୍ରଷ୍ଟ ଆମକୁ ବ୍ୟବସାୟର ମାନେ ସୁଯୋଗ ଦେଇଥିବାରୁ ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଶା କରୁଛୁ ନାଲକୋ ନଗରରେ ଆମର ଭଲ।